ମାସ୍କ ପିନ୍ଧିବା କଟକଣା ରାଜ୍ୟରୁ ହଟିନାହିଁ। ମାସ୍କ ପିନ୍ଧିବାକୁ ସମସ୍ତଙ୍କୁ କୁହାଯାଇଛି। ଭିଡ଼ ସ୍ଥାନକୁ ଗଲେ ନିହାତି ମାସ୍କ ପିନ୍ଧନ୍ତୁ ବୋଲି ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଦିଲ୍ଲୀ ଓ ଅନ୍ୟ ରାଜ୍ୟରେ ସଂକ୍ରମଣ ସ୍ଥିତି ଜଟିଳ ହେଉଥିବା ବେଳେ ଓଡ଼ିଶାରେ ସ୍ଥିତି ନିୟନ୍ତ୍ରଣରେ ରହିଛି। ରାଜ୍ୟରେ ଦୈନିକ ସଂକ୍ରମଣ 10ରୁ 20 ମଧ୍ୟରେ ରହିଛି। ତେଣୁ ସମସ୍ତେ କୋଭିଡ ନିୟମ ପାଳନ କଲେ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିବ ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ସେପଟେ ମାସ୍କ କଟକଣା ହଟାଇଥିବା ରାଜ୍ୟଗୁଡ଼ିକ ପୁଣି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ଉପରେ ବିଚାର କରୁଛନ୍ତି।
ମାସ୍କ ପାଇଁ ଆମେ ତ ୱିଥଡ୍ର କରିନେ, ଆମେ କହିଛେ ଯେ ଭିଡ଼କୁ ଯାଆନ୍ତୁନି, ଭିଡ଼ରେ ମାସ୍କ ପିନ୍ଧନ୍ତୁ। ଗୋଟିଏ ଦୁଇଟି ଆପଣ ଏକୁଟିଆ ଯାଉଛନ୍ତି, ମାସ୍କ ନ ପିନ୍ଧି ପାରନ୍ତି, ସେଟା ଅଲଗା କଥା, କିନ୍ତୁ ଭିଡ଼କୁ ଗଲେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ଦେଖାଯାଉ, ସରକାରଙ୍କ ତରଫରୁ ଆମର ଚାଲିଛି, ଇଭାଲୁଏସନ୍ ଚାଲିଛି, ଯାହା ହେଲେ କିଛି ମାର୍ଗଦର୍ଶକ ଆସିପାରେ। ମାସ୍କ ପାଇଁ ଆମେ ତ ୱିଥଡ୍ର କରିନେ, ଆମେ କହିଛେ ଯେ ଭିଡ଼କୁ ଯାଆନ୍ତୁନି, ଭିଡ଼ରେ ମାସ୍କ ପିନ୍ଧନ୍ତୁ। ଗୋଟିଏ ଦୁଇଟି ଆପଣ ଏକୁଟିଆ ଯାଉଛନ୍ତି, ମାସ୍କ ନ ପିନ୍ଧି ପାରନ୍ତି, ସେଟା ଅଲଗା କଥା, କିନ୍ତୁ ଭିଡ଼କୁ ଗଲେ ନିଶ୍ଚୟ ମାସ୍କ ପିନ୍ଧନ୍ତୁ। ଦେଖାଯାଉ, ସରକାରଙ୍କ ତରଫରୁ ଆମର ଚାଲିଛି, ଇଭାଲୁଏସନ୍ ଚାଲିଛି, ଯାହା ହେଲେ କିଛି ମାର୍ଗଦର୍ଶକ ଆସିପାରେ।